ଗିରଫ ହେଲେ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ। 2 ଦିନ ହେଲା ଥାନା ବାବୁଙ୍କ ଘରେ ଚଢ଼ାଉ ଜାରି ରଖିଥିଲା ଭିଜିଲାନ୍ସ। 37,27,000 ନଗଦ ଟଙ୍କା ଜବତ ହୋଇଛି। ଗତକାଲିଠୁ ଆଇଆଇସି ସୁଶାନ୍ତ ଶତପଥୀଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ବଣ୍ଡଲ ବଣ୍ଡଲ 500 ଟଙ୍କିଆ, 200 ଏବଂ 100 ଟଙ୍କିଆ ନୋଟ୍ ମିଳିଥିଲା। ସୁଶାନ୍ତ ଶତପଥୀଙ୍କ କଟକ ବକ୍ସିବଜାର ମହିଳା ଥାନା ନିକଟରେ ଥିବା ସରକାରୀ ବାସଭବନରୁ ଆଜି ସକାଳେ ପ୍ରଥମେ ମିଳିଥିଲା 25 ଲକ୍ଷ ଟଙ୍କା। ପରେ ସର୍ଚ୍ଚ ବେଳେ ଜବତ ହୋଇଥିଲା ଆଉ 4 ଲକ୍ଷ ନଗଦ କ୍ୟାସ୍। ଗତକାଲି 2,70,000 ଟଙ୍କା ଧରି ଓଏସ୍ଆର୍ଟିସି ବସ୍ରେ ବୈପାରିଗୁଡ଼ାରୁ କଟକ ଆସୁଥିବା ସମୟରେ ଭିଜିଲାନ୍ସ ତାକୁ ଜୟପୁରରୁ ଧରିଥିଲା। ପରେ ବୈପାରିଗୁଡ଼ା ଥାନା ଚାମ୍ବରରୁ 1,80,000 ଟଙ୍କା ଏବଂ ସରକାରୀ କ୍ୱାର୍ଟର୍ସରୁ ଜବତ ହୋଇଥିଲା 3 ଲକ୍ଷ ଟଙ୍କା ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଗିରଫଦାରୀକୁ ନେଇ ଯେଉଁ ଆଶଙ୍କା ବଢ଼ୁଥିଲା, ଏବେ ଚିତ୍ର ସ୍ପଷ୍ଟ। ଆଇଆଇସି ସୁଶାନ୍ତ ଶତପଥୀ ବର୍ତ୍ତମାନ ଗିରଫ ହୋଇଛନ୍ତି। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ମଧୁସ୍ମିତା, ଏ ଆଶଙ୍କା ଥିଲା ଗିରଫଦାରୀର, ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି, ଏବେ ଚିତ୍ର ସ୍ପଷ୍ଟ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ଇଏ ହେଉଛି ବଡ ଖବର ପ୍ରିୟରଞ୍ଜନ, ଯାହା ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ଭିଜିଲାନ୍ସର ଏବଂ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହୋଇଛି ବୋଲି ଆମେ କହିପାରିବା। ଏବଂ ଗତକାଲି ସନ୍ଧ୍ୟାର ଯୋଉ 7 ଲକ୍ଷ ଟଙ୍କାର ଯୋଉ ଟାର୍ଗେଟ ରହିଥିଲା, ବର୍ତ୍ତମାନ ସେଇଟା ସିଧାସଳଖ ପହଞ୍ଚିଛି 37 ଲକ୍ଷ ଟଙ୍କାରେ। ଏବଂ ଭିଜିଲାନ୍ସ କାର୍ଯ୍ୟାଳୟ ପରିସରରେ ଏଇ ଯୋଉ ଚିତ୍ର ରହିଛି, କିଛି ସମୟ ପୂର୍ବରୁ ଯୋଉ ଭିଜିଲାନ୍ସର କର୍ମଚାରୀ ମାନେ ଥିଲେ ସେମାନେ ତାଙ୍କୁ ସିଧାସଳଖ ଭାବରେ ଗିରଫ କରିବା ପରେ ଜୟପୁର ଭିଜିଲାନ୍ସ କୋର୍ଟକୁ ନେଇଛନ୍ତି। ଏବଂ ଏଇ ପୂର୍ବରୁ କିଛି ସମୟ ପୂର୍ବରୁ ଯେତେବେଳେ ଆମେ କଥା ହଉଥିଲେ, ଭିଜିଲାନ୍ସ ଏସପି ମଧ୍ୟ ଯିଏ ରହୁଛନ୍ତି ସେ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଯୋଉ କାଲିଠାରୁ ତନାଘନା ଚାଲିଥିଲା ଏବଂ ଯୋଉ ଯାଞ୍ଚ ରହିଥିଲା ସେ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଶେଷରେ ଯୋଉ ଥାନା ବାବୁ ରହିଛନ୍ତି ସୁଶାନ୍ତ କୁମାର ଶତପଥୀ, ତାଙ୍କୁ ଗିରଫ କରାଯାଇଛି ଏବଂ ମାତ୍ର କିଛି ସମୟ ପୂର୍ବରୁ ତାଙ୍କୁ ଜୟପୁର ଭିଜିଲାନ୍ସ କୋର୍ଟ ପରିସରକୁ ନିଆଯାଇଛି। ଏଠି ଗୋଟେ ଜିନିଷ କହିପାରିବି ମୁଁ ଆପଣଙ୍କୁ ଯେ ଯେଉଁଭଳି ଭାବରେ ଯୋଉ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଦୁର୍ନୀତି ନିବାରଣ ବିଭାଗ ବର୍ତ୍ତମାନ ଗୋଟିଏ ବଡ ଚର୍ଚ୍ଚାର ବିଷୟ ରହିଛି ଏବଂ ସବୁଠୁ ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା ଭିତରେ ଆକ୍ଟିଭଲି ରହିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କ ପାଇଁ ଇଏ ଗୋଟିଏ ଚେକ୍ ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ସୁଦ୍ଧା ଯେମିତି ଆମେ କହିବା ଯେ ଗତକାଲି ଯେଉଁଭଳି ଭାବରେ ତାଙ୍କ ତିନୋଟି ସ୍ଥାନରେ ଯାଞ୍ଚ କରାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ ଯଦି କହିବେ ତାଙ୍କୁ ଯେତେବେଳେ ବସରେ ଯାଉଥିଲେ, ବୈପାରିଗୁଡାରୁ କଟକ ଯାଉଥିଲେ, ସେଇ ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ତାଙ୍କୁ ଗିରଫ କରାଯାଇ ଅଟକ ରଖାଯାଇଥିଲା, ପଚରାଉଚରା କରାଯାଇଥିଲା। ସେଇ ସମୟରେ 2,70,000। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ କହିବେ ଯେଉଁଭଳି ଭାବରେ ଏସପି ସ୍ପଷ୍ଟ କରୁଥିଲେ ଯେ 2 3ଟି ଟିମ୍ ଥିଲେ, ଗୋଟିଏ ତାଙ୍କର ବୈପାରିଗୁଡା ସହିତ ବାସଭବନକୁ ଯାଇଥିଲେ ଏବଂ ସେଇଠୁ ପର ମୁହୂର୍ତ୍ତରେ କ୍ୟାସ୍ ବାହାରିଥିଲା। ଏବଂ ତାପରେ ଯଦି କହିବେ ରାତିରେ ଯଦି ଆମେ ଦେଖିବା, ଆମେ ମଧ୍ୟ ଅପଡେଟ ଦଉଥିଲେ ଯେ ସେଇ ସଂଖ୍ୟା ସିଧାସଳଖ ପହଞ୍ଚିଥିଲା 7 ଲକ୍ଷ ଟଙ୍କାରେ। ବୈପାରିଗୁଡା ସ୍ଥିତ ଘର ପ୍ରଥମ ପର୍ଯ୍ୟାୟରେ ବୈପାରିଗୁଡା ତାଙ୍କର ସରକାରୀ ବାସଭବନ।
ମଧୁସ୍ମିତା, ଏବେ ତ ଗିରଫ ହୋଇଛନ୍ତି ଆଇଆଇସି ସୁଶାନ୍ତ ଶତପଥୀ। କଥା ହେଉଛି ଏହା ପରେ ଭିଜିଲାନ୍ସର ମୁଡ୍ କିଭଳି ଆପଣ ଦେଖୁଛନ୍ତି? ଅର୍ଥାତ୍ ରେଡ୍ କ'ଣ କୁହାଯାଇପାରେ ସମ୍ପୂର୍ଣ୍ଣ ସରିଯାଇଛି ନା ଏ ଗିରଫଦାରୀ ପରେ ମଧ୍ୟ ଯେଉଁଠି ସନ୍ଦେହ ଉପୁଜୁଛି ଭିଜିଲାନ୍ସ ଟିମ୍ ପକ୍ଷରୁ ଯେ ଆଇଆଇସି ସମ୍ପର୍କୀୟ ଘରେ ଏଇଠି ରହିଥାଇପାରେ କିଛି ଟଙ୍କା, ଏଇ ଜାଗାରେ କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥାଇପାରେ, ସେ ଦିଗକୁ ନେଇକି ଛାନଭିନ କରିପାରେ ଭିଜିଲାନ୍ସ ଟିମ୍?
ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ କଲେ ସେଇ ପ୍ରଶ୍ନ ଆଗକୁ ମୁଁ ଆସୁଥିଲି। ଯେମିତି ଏସପି ସାର୍ ମଧ୍ୟ କହୁଥିଲେ ଯେ ସ୍ପଷ୍ଟ ମଧ୍ୟ କରିନାହାନ୍ତି, ଯେହେତୁ 2 3ଟି ପ୍ରଶ୍ନ ଆମେ ପଚାରିଥିଲୁ ଯେ ଯୋଉ 37 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ତାର ହିସାବ ସିଧାସଳଖ ଭାବରେ ସୁଶାନ୍ତ ଶତପଥୀଙ୍କ ମୁହଁରୁ ଆସିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଯେତେବେଳେ ସେ ଯାଉଥିଲେ ତାଙ୍କୁ ପଚାରିଥିଲୁ ସୁଶାନ୍ତ ଶତପଥୀଙ୍କୁ, ସେ ନୀରବ ରହିଥିଲେ। ଏବଂ ଏଇଠି ଆଉ ଗୋଟେ ଜିନିଷ ଯେ କେତେ ଟଙ୍କା କେତେ ଘର ଏଇ ସବୁ ଯୋଉ ଜିନିଷ ପଚରାଯାଇଥିଲା, ଗୋଟିଏ ପ୍ରଶ୍ନର ଉତ୍ତର ରହିଥିଲା ଯେ ବର୍ତ୍ତମାନ ମଧ୍ୟ ଆମର କିଛି କାଂଶରେ ତଦନ୍ତ ଜାରି ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତା ଟର୍ନ ହେଇପାରେ କିମ୍ବା ଆହୁରି ଆଗକୁ ସୂଚନା ଆସିପାରେ। ତ ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଆଗକୁ ମଧ୍ୟ ଆଉ କିଛି ସମ୍ଭାବନା ରହୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ 37 ଲକ୍ଷ ଟଙ୍କା ସହିତ ତାଙ୍କର ଯୋଉ ବାସଭବନ ଯୋଉ 3 4ଟି ଜାଗାରେ ଭିଜିଲାନ୍ସର ଟିମ୍ ତଦନ୍ତ କରୁଥିଲେ ତାହା ବର୍ତ୍ତମାନ ଶେଷ ହୋଇଛି। ଏବଂ ଏ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯଦି କହିବେ ତାଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରୁ ସିଧାସଳଖ ଭାବରେ ଜୟପୁର କୋର୍ଟ ପରିସରକୁ ନିଆଯାଇଛି ଏବଂ ଗିରଫ କରାଯାଇଛି।
ମଧୁସ୍ମିତା, ଏଇ ଯୋଉ 37 ଲକ୍ଷ ଟଙ୍କା ବସରେ ଟଙ୍କା ନେଇକି ଯାଉଥିଲେ ଏବଂ ସେଇ ସମୟରେ ଧରା ପଡ଼ିଗଲେ ଭିଜିଲାନ୍ସ ହାତରେ, ଏଇ ଟଙ୍କା ପ୍ରକୃତିରେ କାହାର? ଏଇ ଟଙ୍କାରେ ଆଉ କାହାର ସମ୍ପୃକ୍ତି ଭାଗିଦାରୀ ଆପଣ ଦେଖୁଛନ୍ତି କି, ବା ଭିଜିଲାନ୍ସ ପକ୍ଷରୁ ଏନେଇ ଅନୁଧ୍ୟାନ ବା ଇନଭେଷ୍ଟିଗେସନ ଚାଲିଛି କି ଏ ଟଙ୍କାକୁ ନେଇକି?
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ଅନୁସନ୍ଧାନ ଜାରି ରହିଥିଲା ଏବଂ ସ୍ପଷ୍ଟ ଉତ୍ତର କିଛି ସମୟ ମଧ୍ୟ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିବି, ଯାହା ଆପଣଙ୍କର ପ୍ରଶ୍ନ ଯେ ପ୍ରଥମ ପର୍ଯ୍ୟାୟରେ 2,70,000 ସେ ଯେତେବେଳେ ନେଇକିରି ଯାଉଥିଲେ ଗତକାଲି ରାତିରେ, ତ ତାର ଉତ୍ତର ତାଙ୍କ ପାଖରେ ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଆସିଲା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେଇ ସବୁ ଜିନିଷ ଉପରେ ଯଦି କୁହାଯିବ, ତାର ଉତ୍ତର ମଧ୍ୟ ଦୁଇ ତିନୋଟି ପ୍ରଶ୍ନର ଉତ୍ତର ତାଙ୍କୁ ମିଳି, ମାନେ ସେ ସିଧାସଳଖ ଭାବରେ ଯୋଉ କର୍ମ ଭିଜିଲାନ୍ସକୁ ଦେଇପାରିନଥିଲେ। କିନ୍ତୁ ଏତେ ସଂଖ୍ୟାରେ ଏତେ ମାତ୍ରାରେ ଟଙ୍କା କୁଆଡେ ନେଇଯାଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଡ୍ରୟରରୁ ମଧ୍ୟ ବାହାରିଥିଲା ଗତକାଲି ରାତିରେ। ଏବଂ ସେଇ ସମୟ ଭିତରେ ଯଦି ଆମେ କହିବା ଯେ ଗୋଟିଏ ଜିନିଷ ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତର ଅନୁସନ୍ଧାନ ଆମେ କହିପାରିବା ଶେଷ ହୋଇସାରିଛି ବୋଲି ମଧ୍ୟ କହିପାରିବା। କାହିଁକି କିନ୍ତୁ ଅନ୍ୟ ପ୍ରଶ୍ନ ଯଦି ରହିବ ଗୋଟେ ଜିନିଷ ଯେ ଯେହେତୁ ଆଉ କିଛି ସୁରାଗ ଯଦି ପୋଲିସକୁ ମିଳିପାରେ, କ୍ଷମା କରିବେ, ବିଜନେସକୁ ମିଳିପାରେ, ତ ନିଶ୍ଚିତ ଭାବରେ ତଦନ୍ତ ଟର୍ନ ହେଇପାରେ ଏବଂ ଆମେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ହୁଏତ ସେଇଥିରେ କିଛି ପରିବର୍ତ୍ତନ ଆଶା ଆଶଙ୍କା ମଧ୍ୟ ରହୁଛି। କିନ୍ତୁ ଗୋଟିଏ ଜିନିଷ କହିବି, ସେପ୍ଟେମ୍ବର ମାସରେ ଅଧିକାରୀ ଜଣକ ଆସିଲେ, ବୈପାରିଗୁଡା ଥାନାରେ ଯୋଗଦାନ କଲେ, ମାତ୍ର କିଛି ମାସର ବ୍ୟବଧାନ ରହୁଛି। ୟା ଭିତରେ ଯଦି କହିବେ ଆପଣ ଏତେ ମାତ୍ରାରେ ଟଙ୍କା, ଯାହା ବର୍ତ୍ତମାନର ପରିସ୍ଥିତି କହୁଛି, ନିଶ୍ଚିତ ଭାବରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ତାପରେ ଆଉ ଗୋଟେ ଜିନିଷ ଯଦି କହିବି, ଆମେ ଯେମିତି ପଚରା ଉଚରା କରୁଥିଲୁ ଏବଂ କିଛି ସୂଚନା ମଧ୍ୟ ରଖୁଥିଲୁ, ତାଙ୍କର ଯୋଉ ଥାନା ଅଧିକାରୀ ରହୁଛନ୍ତି ତାଙ୍କର ସିସିଆର ମଧ୍ୟ କିଛି ଖରାପ, ଯେହେତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ରାୟଗଡ଼ାରେ ଥିଲେ, ସେଠି ନେଇକିନା କିଛି ଅସନ୍ତୋଷ, ଆମେ ଯେମିତି କଥାବାର୍ତ୍ତା କରୁଥିଲୁ ଯେ ସେଇ ନେଇ ମଧ୍ୟ କିଛି ଅସନ୍ତୋଷ ରହିଛି। ତାପରେ ବୈପାରିଗୁଡା, ତାପରେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନର ଗିରଫଦାରୀ, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ସନ୍ଦେହ ଏବଂ କିଛି ପ୍ରଶ୍ନ ଆଡକୁ ଆଗକୁ ସମ୍ଭାବନା ଗୋଟେ ସୃଷ୍ଟି କରିବ ଯେ ପର ମୁହୂର୍ତ୍ତରେ ଆଉ କିଛି ଆସୁଛି କି ଖବର।
ଏବଂ ଏଇ ଯେଉଁ ଆଇଆଇସି ସୁଶାନ୍ତ ଶତପଥୀ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ପୃଷ୍ଠଭୂମି କ'ଣ ରହିଛି ଏବଂ କେମିତି ସେ ଭିଜିଲାନ୍ସ ଟ୍ରାପ୍କୁ ଆସିଲେ, ଖବର କ'ଣ ଭିଜିଲାନ୍ସ ପାଖରେ ପହଞ୍ଚିଲା, କ'ଣ ତାଙ୍କ ନାଁରେ ଅଭିଯୋଗ ଥିଲା, ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ନଜର ରଖିଥିଲେ, ପୁରା ଘଟଣାକ୍ରମ କ'ଣ ଟିକେ କହିବେ କି ମଧୁସ୍ମିତା?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଯେତେବେଳେ ଭିଜିଲାନ୍ସର ଏସପି କହିଛନ୍ତି, ତାଙ୍କର ସୂଚନା ଅନୁସାରେ ଯେ ତାଙ୍କୁ ଗତକାଲି ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ଆସିଥିଲା ଯେ ଥାନା ଅଧିକାରୀ ଯିଏ ରହୁଛନ୍ତି ସେ କିଛି କ୍ୟାଶ ସହିତ ବାହାରକୁ ଯାଉଛନ୍ତି ଏବଂ ଅମୁକା ଗୋଟେ ଘରୋଇ ବସରେ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଏଇ ସୂଚନା ପାଇବା ପରେ ଭିଜିଲାନ୍ସ ବିଭାଗର ଯୋଉ ଗୋଟିଏ ପ୍ଲାନ ଥିଲା ଯୋଉ ତାଙ୍କୁ ଧରିବା ପାଇଁ, ଏବଂ ସବୁଠୁ ବଡ କଥା ଥିଲା ଧରିବା ପୂର୍ବରୁ ତଥ୍ୟ ପ୍ରମାଣ ସହିତ ଧରିବା ପାଇଁ, ତ ଦୁଇ ତିନୋଟି ଟିମ୍ ଯୋଉ ରହିଥିଲେ ବୈପାରିଗୁଡାରୁ ସେ ଯେତେବେଳେ ବାହାରିଥିଲେ ଗତକାଲି ସନ୍ଧ୍ୟା ପାଖାପାଖି, ଆମେ କହିବା ସନ୍ଧ୍ୟା 7ଟାରୁ 8ଟା ସମୟ, ଏବଂ ସେଇ ସମୟରେ ଯେତେବେଳେ ଯୋଉ ଦୁଇଟି ଜିନିଷ ଥିଲା, ଦୁଇଟି ବ୍ୟାଗରେ ଟଙ୍କା ରହିଥିଲା, ସେ ଖବର ମଧ୍ୟ ଆସିଥିଲା। ଏବଂ ତାଙ୍କୁ ଯେତେବେଳେ ପୋଲିସ ଗାଡିରେ ବସରେ ବସିବା ସମୟରେ ପଚାରିଥିଲେ ଏବଂ ଯୋଜନାବଦ୍ଧ ଭାବରେ ତାଙ୍କୁ ଧରିଥିଲେ, ଆଉ ଗୋଟେ ସମ୍ଭାବନା ଆଲୋଚନା ମଧ୍ୟ ଆସିଥିଲା ଯେ ସେ ସେଠାରୁ ପଳେଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ସ୍ପଷ୍ଟ ଭାବରେ ଭିଜିଲାନ୍ସ ପାଖରୁ ମିଳିପାରି ନାହିଁ। ଯାହା ତଥ୍ୟ ସେ ଦେଇଛନ୍ତି, ସିଧାସଳଖ ଭାବରେ କହିଛନ୍ତି ଯେ ଯେହେତୁ ଯୋଉ ତଥ୍ୟ ଆଧାରରେ ସେମାନେ ଧରିଥିଲେ, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ପରିସରକୁ ସେ ବର୍ତ୍ତମାନ ଯାଇଛନ୍ତି ଏବଂ ଗିରଫଦାରୀର ଯୋଉ ଆଶା ଆଶଙ୍କା ଥିଲା ରହିଥିଲା। ଅନ୍ୟପଟେ ଯୋଉ ଆପଣ କହିଲେ ତାଙ୍କର ଯୋଉ ସର୍ଭିସ ରେକର୍ଡର କିଛି କଥା ପଚାରୁଥିଲେ, ୟା ପୂର୍ବରୁ ଯଦି କହିବେ, ଯାହା ଆମ ପାଖରେ ସୂଚନା ରହିଛି, କିଛି ବର୍ଷ ପୂର୍ବରୁ ସେ ରାୟଗଡ଼ାରେ ମଧ୍ୟ ଥିଲେ ଏବଂ ରାୟଗଡ଼ାରେ ମଧ୍ୟ ଯେମିତି ତାଙ୍କର ସହକର୍ମୀଙ୍କର କିଛି ଅସନ୍ତୋଷ ରହିଥିଲା, ସେ ଜିନିଷ କୁହାଯାଉଥିଲା, ଗୋଟେ ବ୍ୟବହାର ତାଙ୍କର ଭଲ ନଥିଲା ବୋଲି ସେ ଜିନିଷ ମଧ୍ୟ ଆଲୋଚନାକୁ ଆସୁଛି। ପର ମୁହୂର୍ତ୍ତରେ ସେପ୍ଟେମ୍ବର ମାସରେ ଏଠି ଯେତେବେଳେ ବୈପାରିଗୁଡାରେ, ତା ପୂର୍ବ ଅନ୍ୟ ଜାଗାରେ ମଧ୍ୟ ସେ ରହିଛନ୍ତି, କଟକଠୁ ଆରମ୍ଭ କରି ଅନ୍ୟ ଜାଗାରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ବୈପାରିଗୁଡା ଆସିଥିଲେ ସେପ୍ଟେମ୍ବର ମାସରେ ସେ ଏଠି ଯୋଗ ଦେଇଥିଲେ। ବୈପାରିଗୁଡାରେ ମଧ୍ୟ ଆମର ଗତକାଲି ଯେମିତି ଆମର ସହଯୋଗୀ ମଧ୍ୟ ରହୁଛନ୍ତି, ସେଇଠୁ ମଧ୍ୟ ଆମକୁ ସୂଚନା ମିଳୁଥିଲା ଯେ ସେଠି ମଧ୍ୟ ତାଙ୍କର କିଛି ଅଫିସିଆଲ ରେକର୍ଡ କୁହନ୍ତୁ କିମ୍ବା ବ୍ୟବହାର କୁହନ୍ତୁ, ତାକୁ ନେଇକିନା ଗୋଟେ ପ୍ରଶ୍ନ ରହିଥିଲା ଯେ ସେଥିରେ ସହକର୍ମୀ ମାନଙ୍କର ଅସନ୍ତୋଷ ମଧ୍ୟ ରହୁଥିଲା। ତ ଏଇ ସବୁ ଜିନିଷ ଭିତରେ ଅନେକ ପ୍ରଶ୍ନ ଆସୁଛି ଯେ ଆମେ ମଧ୍ୟ ପଚାରୁଥିଲୁ। ଆପଣ ଦେଖିପାରିବେ ଯେ ଗୋଟିଏ ଜିନିଷ ରହୁଛି, ଏଇ ଅଞ୍ଚଳ ଯଦି କହିବେ ଗୋଟେ ପ୍ରକାର ଗଞ୍ଜେଇ ମାଫିଆଙ୍କ ଅଞ୍ଚଳ, ତ ସେଇଠି
2,70,000 ଟଙ୍କା ନେଇକି ବସରେ ଯିବା ଏବଂ ତାର ସେ ଟଙ୍କାର ହିସାବ ନ ଦେବା, ଇଏ କୋଉଠି ନା କୋଉଠି କାଳ ହେଲା, ମହଙ୍ଗା ସାବ୍ୟସ୍ତ ହେଲା ଆଇଆଇସି ସୁଶାନ୍ତଙ୍କ ପାଇଁ। ଏବଂ ଆଉ ଗୋଟେ କଥା, ଲାଷ୍ଟ ରିଆକ୍ସନ ଟିକେ ବୁଝିବାକୁ ଚେଷ୍ଟା କରିବୁ ଆପଣଙ୍କ ଠାରୁ ଅତି ସଂକ୍ଷେପରେ। ମଧୁସ୍ମିତା, ସ୍ୱୀକାରୋକ୍ତି କିଛି କରୁଛନ୍ତି କି ସୁଶାନ୍ତ ଶତପଥୀ, ମୁହଁ ଖୋଲୁଛନ୍ତି ବାବଦରେ କିଛି?
ଏ ବାବଦରେ ଯେତେବେଳେ ତାଙ୍କୁ ଏଇ ଭିଜିଲାନ୍ସ କାର୍ଯ୍ୟାଳୟ ପରିସର ପକ୍ଷରୁ ନେଇକିନା ଯାଇଥିଲେ ଭିଜିଲାନ୍ସର ଅଧିକାରୀ ମାନେ, ସେତେବେଳେ ମଧ୍ୟ ଆମେ ତାଙ୍କୁ ଗାଡିରେ ବସିବା ସମୟରେ ପଚାରିଥିଲୁ ଏବଂ ତାଙ୍କୁ ଯେତେବେଳେ ପଚାରିଥିଲୁ ସେ ନୀରବ ଦ୍ରଷ୍ଟା ହିଁ ରହିଥିଲେ ବୋଲି ଆମେ କହିପାରିବା। କିନ୍ତୁ ଗୋଟେ ଜିନିଷ ଯେ ଯେତେବେଳେ ସନ୍ତୋଷଜନକ ଉତ୍ତର ଜଣେ ଦେଇପାରୁନାହାନ୍ତି, ତ ଅନେକ ପ୍ରକାର ସନ୍ଦେହ ନିଶ୍ଚିତ ଭାବରେ ଆସୁଛି। କାରଣ ଏତେ ଟଙ୍କା ଆପଣ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ସରକାରୀ ଅଧିକାରୀ ମାନଙ୍କର ଗୋଟେ ପୁରା ନେଟୱାର୍କ ରହିଛି, ଭିଜିଲାନ୍ସ ବହୁତ ଆକ୍ଟିଭ ରହିଛି, ଏତେ ଟଙ୍କା ଦୁଇ ଦୁଇଟି ବ୍ୟାଗରେ ଆପଣ ନେଇକିନା ଯିବା ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ। ତ ସବୁଠୁ ବଡ ସନ୍ଦେହ ଆଉ ସବୁଠୁ ବଡ ପ୍ରଶ୍ନ ସେଇଠି ଥିଲା।
ବିଲକୁଲ ଅପଡେଟ୍ ହେଉଛି ଏଇଆ ଯେ ଗିରଫ ହୋଇଛନ୍ତି ଆଇଆଇସି ସୁଶାନ୍ତ ଶତପଥୀ। ଗିରଫ ହେବାର ଗୋଟେ ଆଶଙ୍କା ହେଉଥିଲା ଏବଂ ଚିତ୍ର ଏବେ ସ୍ପଷ୍ଟ, ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏବଂ ଧନ୍ୟବାଦ ଅନେକ ଯୋଡ଼ି ହୋଇଥିଲେ ମଧୁସ୍ମିତା ମିଶ୍ର, ଅନେକ ତଥ୍ୟ ଏ ବାବଦରେ ଆମ ସହିତ କହୁଥିଲେ। ଏବଂ ୟାର ଭିତରେ ଭିଜିଲାନ୍ସ ଅଧିକାରୀ ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, କ'ଣ ବାଇଟ୍ ଦେଇଛନ୍ତି ବାବଦରେ ଆସନ୍ତୁ ଶୁଣିବା।
ପ୍ରାୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଧରି ସେ ତାଙ୍କ କଟକ ସ୍ଥିତ ଘରକୁ ଯାଉଛନ୍ତି। ଆଉ ସେ ଯିବେ କେଉଁଥିରେ ନା ଗୋଟେ ପ୍ରାଇଭେଟ୍ ବସ୍, ରିଲାଏନ୍ସ ବସ୍ରେ ସେ ମୁଭ୍ କରିବେ। ଆଉ ପ୍ରାୟ 7:40-50 ବେଳକୁ ସେ ଚଢ଼ିବେ ତାଙ୍କର ବେପାରୀଗୁଡ଼ା ଥାନା ଛକରୁ କଟକ ଯିବା ପାଇଁ। ସେଥିପାଇଁ ମୁଁ ମୋର ଉପସ୍ଥିତ ଅଧିକାରୀଙ୍କୁ ଏ ବିଷୟରେ ତ ଜଣେଇଲି। ଜଣେଇଲା ପରେ ମୁଁ ମୋର ଟିମ୍
ନନ୍ଦିଘୋଷ ଟିକେ
ଯେଉଁ ଆମର ନିରପେକ୍ଷ ସାକ୍ଷୀ ଭାବରେ ମଧ୍ୟ ଅଫିସିଆଲ ୱିଟନେସ୍ମାନଙ୍କୁ ରିକ୍ୱିସନ୍ କଲି। ରିକ୍ୱିସନ୍ କଲା ପରେ ମୁଁ ଆମର ଟିମ୍ ଫର୍ମେସନ୍ କଲା ପରେ ଆମର ଆଡ଼ିସନାଲ୍ SP Arun Nayak, inspector Savitri Pradhan ତଥା ଅନ୍ୟାନ୍ୟ ଆମର ଯେଉଁ ଅଫିସର ଆଉ ଷ୍ଟାଫ୍ ଅଛନ୍ତି, ତାଙ୍କୁ ମୁଁ ପଠେଇଲି। କଟକ ବକ୍ସି ବଜାର ସ୍ଥିତ ତାଙ୍କର ସରକାରୀ ବାସଗୃହକୁ ଗୋଟେ ଟିମ୍ ସେଠି ସର୍ଚ୍ଚ କଲେ। ସର୍ଚ୍ଚ କରିବାରେ ରାତି ସାରା ସର୍ଚ୍ଚ ଚାଲିଥିଲା, ଚାଲିଛି ମଧ୍ୟ ଏପର୍ଯ୍ୟନ୍ତ ସବିଶେଷ ବିବରଣୀ ମିଳିପାରିନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ମିଳିଛି, ତାଙ୍କର ସେଠି ସରକାରୀ ବାସଭବନରେ 29,77,000 ଟଙ୍କା ଆମେ ପାଇଛୁ ଏପର୍ଯ୍ୟନ୍ତ। ଏମିତି ସମୁଦାୟ ସବୁଟାକୁ ମିଶାଇଲେ ଆମର ବେପାରୀଗୁଡ଼ା ଆଉ ବସ୍ରେ ସିଜ୍ କରିଥିବା ଟଙ୍କା ଏବଂ ବକ୍ସି ବଜାର ସ୍ଥିତ ଘରୁ ବାହାରିଥିବା ଟଙ୍କା ସମୁଦାୟ ମିଶାଇଦେଲେ 37,27,000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସିଜ୍ କରିଛୁ। ଗତକାଲି ଆମେ ରାତିରେ ତାଙ୍କୁ ଆରେଷ୍ଟ କରିଥିଲୁ, ଯେହେତୁ ସେ ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ ଏତେ ଗୁଡ଼ାଏ ଟଙ୍କା ରଖିଥିବାର। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ସେଥିରେ।